Welcome my channel ମୋ ଓଡ଼ିଶା ଓଡ଼ିଶାକୁ ଆପଣମାନଙ୍କୁ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ପରେ ନୂଆ କ୍ୟାବିନେଟ୍ କମିଟି ଘୋଷଣା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ପରେ ନୂଆ କ୍ୟାବିନେଟ୍ କମିଟି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଘୋଷଣା ହୋଇଥିବା 8ଟି ଯାକ କମିଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା ପୂର୍ବପରି ରହିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ 6ଟି କମିଟିରେ ରଖାଯାଇଅଛି। ରାଜନାଥ ସିଂଙ୍କୁ କେବଳ 2ଟି କମିଟିରେ ସାମିଲ କରାଯାଇ ନାହିଁ। ଏଥିସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ 7ଟି କମିଟିରେ ସ୍ଥାନ ଦିଆଯାଇଅଛି। ଏହା ବ୍ୟତୀତ ନବନିଯୁକ୍ତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗୋଟିଏ କମିଟିରେ ସ୍ଥାନ ପାଇଛନ୍ତି। ଦକ୍ଷତା ବିକାଶ ଏବଂ ରୋଜଗାର ସମ୍ପର୍କିତ କମିଟିରେ ସେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ପ୍ରଥମ ଥର ପାଇଁ ସଂସଦୀୟ ବ୍ୟାପାର କମିଟିରେ ସ୍ଥାନ ପାଇଛନ୍ତି। ସେହିପରି ନୀତିନ ଗଡ଼କରୀଙ୍କୁ 4ଟି କମିଟିରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ 2ଟି କମିଟିରେ ନିଯୁକ୍ତ କରାଯାଇଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅର୍ଥନୈତିକ ବ୍ୟାପାର କମିଟି ଏବଂ ନିଯୁକ୍ତି ଏବଂ ଦକ୍ଷତା ବିକାଶ କମିଟିରେ ସାମିଲ ହୋଇଛନ୍ତି। ସେହିପରି ପରିବେଶ ଓ ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିୟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ କେନ୍ଦ୍ରୀୟ ରାଜନୈତିକ ବ୍ୟାପାରରେ ସ୍ଥାନ ମିଳିଛି। ଯୁବ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ଦିଆଯାଇଅଛି। ଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର। ପରବର୍ତ୍ତୀ ଖବର ରହିଛି, ଅଲିମ୍ପିକ୍ସରେ 85 ପଦକ ଇଭେଣ୍ଟରେ ଭାଗ ନେବ ଭାରତ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଟୋକିଓ ଅଲିମ୍ପିକ୍ସକୁ 228 ଜଣିଆ ଦଳ ପଠାଇବ ଭାରତ। ଏଥିରେ 119 ଆଥଲେଟିକ୍ ରହିବା ମଙ୍ଗଳବାର ସୂଚନା ଦେଇଛି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ମୁଖ୍ୟ ନରିନ୍ଦର ବାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସ ଯୋଗ୍ୟତାପ୍ରାପ୍ତ ଆଥଲେଟ୍ମାନଙ୍କ ସହ ଆଲୋଚନା ବେଳେ ବାତ୍ରା କହିଛନ୍ତି, ମୋଟ ଉପରେ ଟୋକିଓ ଅଲିମ୍ପିକ୍ସରେ 228 ଜଣିଆ ଭାରତୀୟ ଦଳ ଭାଗ ନେବ। ଏଥିରେ 52 ମହିଳା, 67 ପୁରୁଷଙ୍କୁ ମିଶାଇ 119 ଆଥଲେଟ୍ ରହିଛନ୍ତି। ଆମେ 85 ପଦକ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବୁ। ଅଲିମ୍ପିକ୍ସ ମହାକୁମ୍ଭରେ ଭାଗ ନେବାରେ ଏହା ଭାରତର ସବୁଠାରୁ ବଡ଼ ଦଳ ହେବ। ଭାରତୀୟ ଦଳ ଆସନ୍ତା 17ରେ ଟୋକିଓ ଗସ୍ତ କରିବ ବୋଲି ବାତ୍ରା କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଆଜି ଦିନ 11ଟା ବେଳେ ବସିବ କେନ୍ଦ୍ରର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ଆଜି ଅର୍ଥାତ୍ ବୁଧବାର ଦିନ 11ଟା ବେଳେ ଅନୁଷ୍ଠିତ ହେବ। ଗତ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏହା ହେବ ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଆସନ୍ତା 19 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବାରୁ ସେ ସମ୍ପର୍କରେ ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇପାରେ। ଆଉ ଏକ ଦୃଷ୍ଟିକୋଣରୁ ଏହି ବୈଠକର ଗୁରୁତ୍ୱ ବଢ଼ିଯାଇଛି। ତାହା ହେଉଛି, ଗତ ପ୍ରାୟ ଏକ ବର୍ଷ ମଧ୍ୟରେ ଏହା ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ ଯାହାକି ଭର୍ଚୁଆଲ ମୋଡ୍ରେ ନ ହୋଇ ପ୍ରତ୍ୟକ୍ଷ ଭାବେ ଅନୁଷ୍ଠିତ ହେବ। ଶେଷଥର ପାଇଁ ଏକ ପ୍ରତ୍ୟକ୍ଷ ଭାବେ କ୍ୟାବିନେଟ୍ ବୈଠକ ଗତ ବର୍ଷ ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ କରୋନା ବ୍ୟାପିବା ପରେ କ୍ୟାବିନେଟ୍ ବୈଠକଗୁଡ଼ିକ ଭର୍ଚୁଆଲ ମୋଡ୍ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ମୋଦି ସରକାର ଗତ ଜୁଲାଇ 7ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିଲେ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟର 28ଟି ଜିଲ୍ଲା ହେବ ଅନଲକ୍, ଫୋକସରେ ରହିବ ଅଧିକ ସଂକ୍ରମିତ ଅଞ୍ଚଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଂଶିକ ଲକଡାଉନ ଅବଧି ଆସନ୍ତା 16 ତାରିଖ ସକାଳ 5ଟାରେ ସମାପ୍ତ ହେବ। ତେଣୁ କୋଭିଡ କଟକଣା ନେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ, ତାହାକୁ ନେଇ ଜନସାଧାରଣ ଚାହିଁ ରହିଛନ୍ତି। ତେବେ ଏହି ଅବସରରେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତିଙ୍କ ମତାମତ ଅନଲକ୍ ଆଡ଼କୁ ଇସାରା କରୁଥିବା ଜଣାପଡ଼ିଛି। ଶ୍ରୀ ମହାନ୍ତି କହିଛନ୍ତି ଯେ ରାଜ୍ୟରେ ଦିନକୁ ଦିନ ସଂକ୍ରମଣ କମିବାରେ ଲାଗିଛି। କଟକ, ଖୋର୍ଦ୍ଧାରେ ସଂକ୍ରମଣ ଅଧିକ ଥିବାରୁ ଏହି ଦୁଇଟି ଜିଲ୍ଲାକୁ ବିଶେଷ ଫୋକସ୍ ଦିଆଯାଇଅଛି। ତେବେ ଏହି ଦୁଇ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାର ଅନଲକ୍ ଘୋଷଣା କରିପାରନ୍ତି। ସଂକ୍ରମଣ ଓ ପଜିଟିଭ୍ ହାରକୁ ତର୍ଜମା କରି ସରକାର ଅନଲକ୍ ଘୋଷଣା କରିବେ। ତେବେ ଅନୁଗୁଳ, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ସମ୍ବଲପୁର, ନୟାଗଡ଼, ପୁରୀ, ରାୟଗଡ଼ା, ମାଲକାନଗିରି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଆଦି 17ଟି ଜିଲ୍ଲାରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଗତ 3 ମାସ ବ୍ୟବଧାନରେ ପରେ ପ୍ରଥମ ଥର ପାଇଁ ଗତକାଲି 2000 ତଳକୁ ଦୈନିକ ସଂକ୍ରମଣ ଖସିଥିଲା। ଗତ ଏପ୍ରିଲ 12 ତାରିଖରେ ଶେଷ ଥର ପାଇଁ ରାଜ୍ୟରେ ସଂକ୍ରମଣ 2000 ତଳେ ରହିଥିଲା। ଗତ ମାସ 14 ତାରିଖରୁ ଦୈନିକ ସଂକ୍ରମଣ 3000 ତଳକୁ ଖସିଥିବା ବେଳେ 2000 ତଳକୁ ଖସିବା ପାଇଁ 28 ଦିନ ଲାଗିଥିଲା। ସଂକ୍ରମଣ କମି ଆସୁଥିବା ବେଳେ ପୁଣି ବୃଦ୍ଧି ପାଇବାକୁ ନେଇ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ଓଡ଼ିଶା ତୁଳନାରେ ଉପକୂଳ ଅଞ୍ଚଳରେ, ପଶ୍ଚିମ ଓଡ଼ିଶା ତୁଳନାରେ ଉପକୂଳ ଅଞ୍ଚଳରେ ସଂକ୍ରମଣର ହାର ପାଇଁ ଅଧିକ ସମୟ ଲାଗୁଛି। ତେବେ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ଓ ବ୍ରହ୍ମପୁର ଭଳି ସହରରେ ସଂକ୍ରମଣ ଫେରିବାର ଆଶଙ୍କା ରହିଥିବାରୁ ଏହି ଅଞ୍ଚଳମାନଙ୍କରେ କଟକଣା ଜାରି ରହିବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବରଟି ରହିଛି, ଏଥର ବି ବୋଲବମ୍ ଉପରେ ଲାଗିଲା ରୋକ। ଶୈବପୀଠରେ ଜଳଲାଗି ପାଇଁ ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି, ରାସ୍ତା ଉପରେ କଳସ ଧରି ଯିବା ମନା। ଏଥର ବି ବୋଲବମ୍ ମନା, ଜଳ ଧରି ଯାତ୍ରା କରିପାରିବେନି କାଉଡ଼ିଆ, ଶୈବପୀଠରେ କରିପାରିବେନି ଜଳଲାଗି। ଶ୍ରାବଣ ମାସ ପାଇଁ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଜୁଲାଇ ଓ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ। ରାଜ୍ୟରେ କରୋନା ପରିସ୍ଥିତି ସୁଧାର ନ ଆସିଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥଳରୁ ଜଳ ଉଠାଇ ପାରିବେ ନାହିଁ କି ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାତ୍ରା କରିପାରିବେ ନାହିଁ। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଗତବର୍ଷ କାଉଡ଼ିଆ ଯାତ୍ରାକୁ ରାଜ୍ୟ ସରକାର ବାରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଜାରି ରହିଅଛି। ଏବେ ବି 2000 ଉପରେ ରହୁଛି ଦୈନିକ ସଂକ୍ରମଣ। ଏହାକୁ ନଜରରେ ରଖି ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ରହିଛି, ଖୁବ୍ ଶୀଘ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ଜାଣନ୍ତୁ କେବେ। ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଗାମୀ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ କରାଇବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ତେବେ ନିର୍ବାଚନ ପାଇଁ ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟ ସରକାର ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 2017 ମସିହା ଫେବୃଆରୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବରଟି ରହିଛି, ସେପ୍ଟେମ୍ବର 11ରେ ହେବ ନିଟ୍ ପିଜି ପରୀକ୍ଷା। ମେଡିକାଲ ପାଠ୍ୟକ୍ରମର ନାମଲେଖା ପାଇଁ ନିଟ୍ ପିଜି 2021 ଆସନ୍ତା ସେପ୍ଟେମ୍ବର 11ରେ ଅନୁଷ୍ଠିତ ହେବ। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପୂର୍ବରୁ ଜାନୁଆରୀରେ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ପରୀକ୍ଷା ଏପ୍ରିଲ ଓ ପରେ ଅଗଷ୍ଟକୁ ଘୁଞ୍ଚିଲା। ତେବେ ନୂଆ ପରୀକ୍ଷା ତାରିଖ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଙ୍ଗଳବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ ୟୁଜି 2021 ସେପ୍ଟେମ୍ବର 12ରେ ହେବ ବୋଲି ସୋମବାର ଘୋଷଣା କରାଯାଇଥିବା ବେଳେ ଏଥିପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କୁଏତରେ ପରୀକ୍ଷା କେନ୍ଦ୍ର ହେବ। 11ଟି ପରିବର୍ତ୍ତେ 13ଟି ଭାଷାରେ ପରୀକ୍ଷା ହେବ। ପଞ୍ଜାବୀ ଓ ମାଲାୟାଲମ ଭାଷାକୁ ଚଳିତ ବର୍ଷ ପରୀକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ସ୍କୁଲ ଶିକ୍ଷାଦାନରେ ସୁଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଯାଞ୍ଚ ହେବ ଶିକ୍ଷକଙ୍କର ଦକ୍ଷତା, ଦୁର୍ବଳ ଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସ୍କୁଲ ଶିକ୍ଷାଦାନରେ ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଏବଂ ମାଟ୍ରିକରେ ପାସ୍ର ହାର ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଏନେଇ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସବୁ ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ଦକ୍ଷତା ଯାଞ୍ଚ କରାଯିବ। ବିଷୟଭିତ୍ତିକ ଶିକ୍ଷକଙ୍କର ବରିଷ୍ଠତା, ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ଶିକ୍ଷାଦାନ ଶୈଳୀକୁ ଅନୁଧ୍ୟାନ କରାଯିବ। ଏହି ପ୍ରକ୍ରିୟାରେ ଯେଉଁମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ଦୁର୍ବଳ ଥିବା ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟର ସରକାରୀ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ 17,000 ଶିକ୍ଷକଙ୍କୁ ରିଫ୍ରେସର କୋର୍ସ ମାଧ୍ୟମରେ ପାରଙ୍ଗମ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ତେବେ 2021 ଅକ୍ଟୋବରରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବାକୁ ଯୋଜନା ରହିଛି। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ନବମ ଏବଂ ଦଶମ ଶ୍ରେଣୀର ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଯେପରି ସହଜ ଓ ସରଳ ଭାଷାରେ ପଢ଼ାଇ ପାରିବେ, ସେଥିପାଇଁ ଏହି ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ସୂଚନା ଅନୁଯାୟୀ ଏଣିକି ରାଜ୍ୟର ସବୁ ସରକାରୀ ସ୍କୁଲରେ ଶିକ୍ଷକଙ୍କର ପଢ଼ାଇବା ଶୈଳୀ ଉପରେ ନଜର ରଖାଯିବ। ଏନେଇ ଆସନ୍ତା ଶିକ୍ଷାବର୍ଷରୁ କଟକଣା କଡ଼ାକଡ଼ି ହେବ। ଏହି ବ୍ୟବସ୍ଥା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ଛାତ୍ରଛାତ୍ରୀ ଯେପରି ଶ୍ରେଣୀ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ ଏବଂ ସହଜ ଭାବେ ବୁଝିପାରିବେ, ସେଥିଲାଗି ଗୁରୁତ୍ୱ ଦିଆଯିବ। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।